ଇଏ ରହିଲା ପାଉଡ଼ର ରହିଲା, ଆକୁ ଓଜନ କରିକି ଭାଇ କରନ୍ତି। ଭାଗ ମାପ ଠିକ୍ ନହେଲେ ଆପଣ ପାଣିଆ ହେଇଯିବ ବା ବେଶୀ ହାର୍ଡ଼ ହେଇଯିବ। ଆଚ୍ଛା, ଇଏ ରହିଲା ଅଠା।
ଇଏ ରହିଲା।
ଗୋଟେ 500 ଅଠା କେତେ ମିଶିବ?
ଅଠା ସବୁ ପ୍ରତ୍ୟେକ ବସ୍ତାର ଅଲଗା ଅଲଗା ଅଠା ଅଛି।
ମାପ ସହିତ ପାଣି ପୁରା ରହିବ।
ଚଲେଇଲେ କ'ଣ ହବ, ଟିକେ ମିକ୍ସଟା ଭଲ ହେଇଯିବ। ଯେଉଁ ସୂତ୍ରଟି ଅଛି, ମୂଳରୁ ମୂଳରୁ ଯଦି ମୁଁ ଯିବି, ତାହେଲେ କେଉଁଠି ଭୁଲ ହେବନି। ତା ଦେହରେ ବାହାରିଲା ବେଳେ ଟିକେ ଗୋଟିଏ କଣା ରହିଥିବା ଦରକାର। କଣା ରହିଥିଲେ ତାପରେ ଆଉ କେଉଁଠି ନାଖିବନି।
ଆପଣ ଦେଖିପାରିଲେ ହରି ଭାଇ କେମିତି ଆପଣଙ୍କୁ ଜଣାଇଲେ ଯେ କାଠି କାହିଁକି ବ୍ରେକ୍ ହୁଏ। ସେ ଯେତେବେଳେ ମସଲାଟା ପକେଇଲେ, ଯେତେବେଳେ କାଠିଟା ବାହାର କରି କାଠିଟା ପୁରେଇବା ପୂର୍ବରୁ ସେ ଦେଖିଲେ ଯେ ଯେଉଁ ବାହାରୁଛି, ଯେଉଁ ଷ୍ଟିକ୍ ବି ଯେଉଁଥିରେ ପଶିକି ବାହାରିବ, ସେଟା ବାହାରିଲା ବେଳେ ହୋଲ୍ ଅଛି କି ନାହିଁ। ଦେଖନ୍ତୁ, କେଉଁଭଳି ଭାବରେ ସେ ମେସିନ୍ଟାକୁ ଫିଟ୍ କରାଉଛନ୍ତି। କାଠି ପୁରେଇବା ପୂର୍ବରୁ କିଛି ଠିକ୍ଠାକ୍ ନ କରି କାଠି ଭର୍ତ୍ତି କରିଦେବେ ଯେ ବ୍ରେକ୍ ହେଉଛି ଆଉ ଚଲେଇ ହେଉନି। ଗୋଟେ ଭାଇଙ୍କ ଠାରୁ ଆପଣ ଶିଖିବା ପାଇଁ ଇଏ ଗୋଟେ ହେଉଛି ସହଜ ଉପାୟ।
ଦେଖନ୍ତୁ, ଏଇଟା ଛୋଟ କାଠିଟା, ଏଇଟା କେଡ଼େ କାଠି। ଆ ଭିତରେ ସେ ରହିଯାଇଛି। ଏ କାଠିଟା ରହିଯାଇଥିବାରୁ ମେସିନ୍ ବନ୍ଦ ହେଇଗଲା।
ନହେଲେ ଚାଲିଥାନ୍ତା।
ନହେଲେ କୋଉଠି ନା।
ନହେଲେ ମେସିନ୍ର କିଛି ପ୍ରୋବ୍ଲେମ୍ ନାହିଁ। କଥାରେ ଅଛି, ଅଙ୍ଗୁରୁ ଖାଇ ନ ପାଇଲେ ଖଟା।
ଖଟା, ଖଟା।
ମେସିନ୍ ନ ଚଲେଇ ପାଇଲେ କହିବା ମେସିନ୍ ଖରାପ।
ଖରାପ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର ବ୍ୟବସାୟ ଭିତ୍ତିକ ଭିଡ଼ିଓଟି ଆଣିଛି। ଏ ବ୍ୟବସାୟ ପାଇଁ କମ୍ପାନୀ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବ। ଆଜି ଜାଣିବା, ଏମିତି ଏକ ଜାଗାରେ ପହଞ୍ଚୁ, ଜଣେ ଭାଇ ବ୍ୟବସାୟରେ କିଭଳି ଭାବରେ ସଫଳ ହୋଇଛନ୍ତି, କ'ଣ ବ୍ୟବସାୟଟି ଆରମ୍ଭ କରିଛନ୍ତି, କେମିତି ଏ ବ୍ୟବସାୟ ବିଷୟରେ ଜାଣିଲେ, ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓ ରଖିବା। ଏଇ ଜାଗା, ଏଇଟା ହେଉଛି ଭାଇଙ୍କର ଘର ଆଉ ସେ ବ୍ୟବସାୟଟି କରୁଛନ୍ତି ଏଇ ଘର ଭିତରେ। ଆଗରୁ ସେ ରାଜମିସ୍ତ୍ରୀ କାମ କରୁଥିଲେ। ରାଜମିସ୍ତ୍ରୀ କାମରୁ ରୋଜଗାରଟା ଠିକ୍ ଭାବରେ ହୁଏ ନାହିଁ। କେତେବେଳେ ବର୍ଷା ଅଛି, କେତେବେଳେ ତ ଅଧିକା ଖରା ଅଛି ଆଉ ଅଧିକ ପରିଶ୍ରମ ଥାଏ। ଯେହେତୁ ବୟସ ହେଇଯିବା ପରେ କ'ଣ କରିବେ, ଲୋକ ଟିକେ କମ୍ ପରିଶ୍ରମ କାମ ଖୋଜନ୍ତି। ତ ସେଇ କମ୍ ପରିଶ୍ରମ କାମଟି ଆଜି ଆପଣମାନଙ୍କ ପାଇଁ ନେଇଯାଇଛୁ, ଯେମିତି ଭାଇ ଜଣେ କରିକି ବ୍ୟବସାୟରେ ସଫଳ ହେଇଛନ୍ତି। ତ ଏଇ ଜାଗାରେ, ଏଇ ଘର ଭିତରେ ଦେଖିପାରୁଥିବେ, ବହୁତ କମ୍ ଜାଗାରେ ବ୍ୟବସାୟଟି କରୁଛନ୍ତି। ନମସ୍କାର ଭାଇ, ପ୍ରକାଶ ଜଣେ ସ୍ୱାଗତ କରୁଛୁ। କେମିତି କ'ଣ ଭାଇ ଅଛନ୍ତି?
ନମସ୍କାର, ନାଇଁ, ଭଲ ଅଛି।
ଭଲ ଅଛନ୍ତି। ଜାଣିବା ଗୋଟିଏ କଥା, ଆପଣ ଏ ବ୍ୟବସାୟ କରି ସଫଳ ହେଇଛନ୍ତି ତ?
ଆଜ୍ଞା, ହଁ, ସଫଳ ହେଇଛି।
କେତେ ବର୍ଷ ହେଲା ଆପଣ ଆରମ୍ଭ କଲେଣି?
ମୁଁ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, ଦେଢ଼ ବର୍ଷ ପାଖାପାଖି।
ଦେଢ଼ ବର୍ଷ ହେଲା ପାଖାପାଖି ହେଇଗଲାଣି। ଆମେ ଆପଣଙ୍କ ସହିତ ମଝିରେ ବି କଥା ହେଇଥିଲୁ, ଆସିଥିଲୁ, କାହିଁକିନା ଜାଣିବା ପୁଣି କମ୍ପାନୀ ଆପଣଙ୍କୁ କିଛି ଅସୁବିଧା କରିଛି ନା ଠିକ୍ଠାକ୍ ଆପଣ ତ ସହଯୋଗ ସେ ବିଷୟରେ ଜାଣିବା। ଦେଢ଼ ବର୍ଷ ହେଲା ବ୍ୟବସାୟ କରିବା ଭିତରେ, ତା ଭିତରେ କୌଣସି ଅସୁବିଧା ସମ୍ମୁଖୀନ ଆପଣ ପଡ଼ିନାହାନ୍ତି?
ନାଇଁ, ଅସୁବିଧା କିଛି ନାହିଁ।
ବ୍ୟବସାୟ ଠିକ୍ ଚାଲିଛି?
ଠିକ୍ ଚାଲିଛି।
ଜାଣିବା, ଏଇ ବ୍ୟବସାୟଟି ଆପଣ ଯେତେବେଳେ କଲେ, ଆଗରୁ କ'ଣ କରୁଥିଲେ?
ମୁଁ ଜଣେ ରାଜମିସ୍ତ୍ରୀ ଲୋକ।
ରାଜମିସ୍ତ୍ରୀ ଲୋକ।
ହଁ, ରାଜମିସ୍ତ୍ରୀ କାମ କରୁଛି, ଏବେ ବି କରୁଛି।
କେତେ ବୟସ ହେଇଗଲାଣି?
ହଁ, 47 48 ହବ।
47 48 ହେବ। ରାଜମିସ୍ତ୍ରୀ କାମରୁ ଯେତିକି ପାରିଶ୍ରମିକ ମିଳେ, ପରିବାର ଖୁସିରେ ଚଳେ?
ହଁ, ଚଳେ ସେମିତି, ଟିକେ ବହୁତ କଷ୍ଟ ଟିକେ ହୁଏ ଆଉ।
ଅଭାବ ରହେ ଟିକେ।
ହଁ, ଏ ବର୍ଷା ଦିନେ ଟିକେ ଅଫ୍ ସିଜିନ୍, କାମ ଧାମ ଟିକେ ଏପଟ ସେପଟ ହୁଏ ସେଇ।
ଚିନ୍ତା କଲେ ଯେ ଗୋଟେ ବ୍ୟବସାୟ କ'ଣ ଆରମ୍ଭ କରିବା।
ଗୋଟେ ବ୍ୟବସାୟ କ'ଣ ଆରମ୍ଭ କରିବି, ଲାଷ୍ଟକୁ ଏଇ ଧୂପକାଠି ବିଜନେସଟି ଆରମ୍ଭ କଲି।
ଆରମ୍ଭ କଲେ। ଜାଣିବା, ଏ ବ୍ୟବସାୟ ବିଷୟରେ ପ୍ରଥମେ କେମିତି ଜାଣିଲେ ଆପଣ?
ନାଇଁ, ଏଇ ୟୁଟ୍ୟୁବ୍ ଦେଖିକିନା ଜାଣିଲି ଯେ କ'ଣ ଇଏ ଧୂପକାଠି ବିଜନେସଟି ଠିକ୍ ହେବ।
ଠିକ୍ ହବ।
ତାପରେ ମାଇଣ୍ଡ ମେକଅପ୍ କରି ମୁଁ ଗଣପତି ଏଣ୍ଟରପ୍ରାଇଜେସକୁ ଯାଇ ମ୍ୟାଡ଼ାମ ସାଙ୍ଗେ କଥାବାର୍ତ୍ତା କରି ମେସିନ୍ଟି ଆଣି ପକେଇ ଚଲେଇଛି ଆଉ।
ଆଚ୍ଛା, ଆଉ ଯେମିତି ଜାଣିବା, ଏଇ ମେସିନ୍ଟା ପାଇଁ କ'ଣ ଅଲଗା ଇଲେକ୍ଟ୍ରିକ୍ ଦରକାର ନାହିଁ, ଘର ଇଲେକ୍ଟ୍ରିକ୍ ଚାଲେ?
ନାଇଁ, ଘର ଇଲେକ୍ଟ୍ରିକ୍।
ଘର ଇଲେକ୍ଟ୍ରିକ୍।
ଘର ଇଲେକ୍ଟ୍ରିକ୍। ସେଇ ଘର ସୁଇଚ୍ରେ।
ଯେମିତି ଜାଣିବା ଯେମିତି ଗୋଟେ କଥା ଜାଣିବା, ମେସିନ୍ ଚଲେଇବା ପାଇଁ ଅଧିକା ପରିଶ୍ରମ ହୁଏ ରାଜମିସ୍ତ୍ରୀ ଠାରୁ?
ନାଇଁ, ଏ କିଛି ତ କାମ ନାହିଁ, ଖାଲି ଗୋଟାଏ ବସିକିନା ବସିବ ଚେୟାରରେ, ସିଏ ତାର ଚଲେଇବ। ତ ଆପଣ ଖାଲି ବସିକିନା ଖାଲି ଥୁଆ ଥୁଇ, ନଉଟ ପାଉଟ ଏଇ କାମ ତ, ନହେଲେ ଆଉ କିଛି ଉଠା ପକା କିଛି ନାହିଁ।
ଆଚ୍ଛା, ଜାଣିବା, ଗୋଟେ ମାସକୁ କେତେ ଇଲେକ୍ଟ୍ରିକ୍ ବିଲ୍ ଉଠି ଯାଉଛି?
ନାଇଁ, ଇଲେକ୍ଟ୍ରିକ୍ ବିଲ୍ ଦିନକୁ ତ ଗୋଟା ୟୁନିଟ୍ ଉଠୁନି। ଯଦି 8 ଘଣ୍ଟା ଚାଲୁଛି, ତାହେଲେ ଗୋଟା ୟୁନିଟ୍ ବି ଉଠିପାରେ।
ମାସକୁ କେତେ, 400 500 ହେଉଛି?
ହଁ, 300 400 ଭିତରେ ରହୁଛି ୟୁନିଟ୍, ଯେଉଁ ପଇସାଟା।
ପଇସାଟା ରହୁଛି। ଯେମିତି ଜାଣିବା, ଗୋଟିଏ କଥା ଜାଣିବା, ମେସିନ୍ ଆପଣଙ୍କୁ କମ୍ପାନୀ ଦେଇଦେଲେ, ଏ ଯେଉଁ ତାର ର ମେଟେରିଆଲ ଆପଣ କେଉଁଠୁ ମଗେଇଲେ?
ର ସେଇ କମ୍ପାନୀ ବାଇବ୍ୟାକ୍ ପଲିସି କରିଛି, ସେଇ କମ୍ପାନୀଠୁ ଆଣିବୁ, ସେଇ କମ୍ପାନୀରେ ତିଆରି କରି ସେଇଠି ଦେବୁ।
ସେଇଠି ଦେବେ, ମାନେ ମାର୍କେଟିଂ କରିବା ଝିଞ୍ଝଟ ନାହିଁ।
କୁଆଡ଼େ ଯିବାର ନାହିଁ।
ରାଜମିସ୍ତ୍ରୀ କାମ ହେଲା, ଏଇଟାକୁ ଏଇଟା ଟାଇମ୍ ମିଳିଲା ସେ କରୁଛନ୍ତି।
ଆଜ୍ଞା, ଏଇ ସଞ୍ଜବେଳେ ଆସି ମୁଁ ଯେତିକି ପାରୁଛି ସମୟ, ସେଇ ସମୟରେ କରୁଛି ଆଉ।
ଆପଣ ଦୁଇପଟେ କାମ, ରାଜମିସ୍ତ୍ରୀ କାମ କରୁଛନ୍ତି ଆଉ ଅଗରବତୀ କାମ କରୁଛନ୍ତି। ଗୋଟେ ଆପଣ ମାସକୁ କେତେ କୁଇଣ୍ଟାଲ ନେଇ ଦିଅନ୍ତି?
3 କୁଇଣ୍ଟାଲ 4 କୁଇଣ୍ଟାଲ ପାଖା ଭଳିଆ ଏମିତି ଦିଏ। ମୁଁ ପାର୍ଟ ଟାଇମ୍ରେ ରଖିଛି, ମୁଁ ଫୁଲ୍ ସମୟ ପାଇନି।
ଫୁଲ୍ ସମୟ ଦେଲେ ଆହୁରି ବେଶୀ ହେବ। ମୁଁ କିନ୍ତୁ 3 କୁଇଣ୍ଟାଲ 4 କୁଇଣ୍ଟାଲ ମାସକୁ ଦେଇଛି।
ଦେଇଛନ୍ତି।
ଦଉଛି।
ଆଜି ଆମେ ଜାଣିବା, ଏଇ ମେସିନ୍ ଯେତେବେଳେ 4 କୁଇଣ୍ଟାଲ ଆପଣ ଦେଉଛନ୍ତି, ଗୋଟେ କେଜିରେ କେତେ ଟଙ୍କା ଆପଣ ପାଆନ୍ତି?
35 ଟଙ୍କା ଲେଖା କିଲେ ପାଏ। କିଲେ।
ପାଆନ୍ତି?
35 ଟଙ୍କା ଦେବେ।
ଆପଣ ପାଆନ୍ତି?
ଆଜ୍ଞା।
ଜାଣିବା, ମେସିନ୍ ଯେତେବେଳେ ଆଣିଲେ, ଏଇ ମେସିନ୍ କମ୍ପାନୀ ଆପଣ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଦେଲେ?
ୱାରେଣ୍ଟି 5 ବର୍ଷ ବାଇବ୍ୟାକ୍ ପଲିସି କଲେ।
ଏଗ୍ରିମେଣ୍ଟ କଲେ?
ଆଜ୍ଞା, ଆଉ ବର୍ଷେ ୱାରେଣ୍ଟି ଅଛି ମେସିନ୍ ଉପରେ ଦେଇଛନ୍ତି।
ଆଚ୍ଛା, ଆପଣ ତ ୱାରେଣ୍ଟି ସରିଯିବ?
ହଁ, ସରିଗଲାଣି ଆଉ।
ସରିଗଲାଣି। ଆଉ ଯେତେବେଳେ ମେସିନ୍ ମଝିରେ ମଝିରେ ଚାଲିଲା ବେଳେ କିଛି ଖରାପ ହେଉଥିବ, ପ୍ରୋବ୍ଲେମ୍ ହେଉଥିବ, କମ୍ପାନୀ ତା ପାଇଁ କିଛି ସହଯୋଗ କରୁଛି?
ଆଜ୍ଞା, ହଁ, ସାଙ୍ଗେ ସାଙ୍ଗେ ଫୋନ୍ କରିବି ତ ସାଙ୍ଗେ ସାଙ୍ଗେ ଏଇଟା କର, ସେଇଟା କର, ମୋତେ କହିଦିଅନ୍ତି। ନହେଲେ ଟ୍ରେନର୍ ସାର୍ଙ୍କୁ ଫୋନ୍ କରିଦିଏ। ଯଦି ସାର୍ ବିଜି ଥିବେ, ଉଠେଇ ପାରିନଥିବେ କେତେବେଳେ, ମୋତେ ପଛରେ ପୁଣି ଫୋନ୍ କରି କ'ଣ ହେଇଛି? ମୁଁ କହିଲି ଏଇ ଜିନିଷଟା ହେଇଛି ନା, ହଁ, ସେ ମୋତେ ସଲ୍ୟୁସନ୍ ବି ଦିଅନ୍ତି।
ଆଚ୍ଛା, ନିଜେ ସହଯୋଗ କରିପାରନ୍ତି ଟିକେ?
ଆଜ୍ଞା, ହଁ।
ଗୋଟେ ଜାଣିବା, ଯଦି ଆମେ ଜାଣିଛୁ ପାଠ ପଢ଼ି ସାରିଲା ପରେ ଯୁବକ ଯୁବତୀମାନେ ଶିକ୍ଷିତ ହେଇସାରିଲା ବାହାରକୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି, ସେଇ ପରିବାରକୁ ଖୁସିରେ ଚଳେଇବା ପାଇଁକି ଯାହା କିଛି ଇନକମ୍ କରିବେ। ଆକୁ ଯଦି ପକେଇବେ ଜଣେ କିଏ, ଘର ପରିବାର ଖୁସିରେ ଚଳିପାରିବ?
ନା, ଖୁସିରେ ପୁରା ଚଳିବ। ଆକୁ ଫୁଲ୍ ସମୟ ଦେବେ, ପୁରା ମିନିମମ୍ ଯଦି 8 ଘଣ୍ଟା ଖଣ୍ଡେ ସମୟ ଦେଲେ ଦିନକୁ, ତାହେଲେ ମୋ ମନ କହୁଛି 1000 ଉପରେ ଆପଣ ରୋଜଗାର କରିପାରିବେ।
ମାନେ ମାନେ ହୃଦବୋଧ ହେଇଛି ଆପଣ ପରିବାର ଚଳିପାରିବ?
ବେଶୀ ହବ। ହଁ। ହଁ।
ଆପଣଙ୍କର ଟିକେ ମାନେ ଯାହା ଅଭାବ ଥିଲା, ସେ ଅଭାବଟା ପୂରଣ ହେଇପାରିଛି।
ମୁଁ 3-4 ଘଣ୍ଟା ମାତ୍ର ଚଲାଉଛି, ସେଇଥିରେ 500-600 ହେଉଛି। ଯଦି ଗୋଟେ ଲୋକ 8 ଘଣ୍ଟା କରିବ, ସେଇ ହିସାବରେ ତାର ବଢ଼ିଯିବନି?
ବଢ଼ିଯିବ।
ହଁ।
ଯେମିତି ଗୋଟେ କଥା ଜାଣିବା, ଯେତେବେଳେ ମାଲ ନେଇକି ଆପଣ ଯାଉଛନ୍ତି ଦେବା ପାଇଁକି, ତାର କିଛି ଅଧା ଖର୍ଚ୍ଚ, ବାଟ ଖର୍ଚ୍ଚ କ'ଣ?
ବାଟ ଖର୍ଚ୍ଚ ଅଧା ଦେବେ, ଟ୍ରାନ୍ସପୋର୍ଟିଂର ଅଧା ତାଙ୍କର କମ୍ପାନୀ ଦେବ, ଅଧା ଆମର। ହଁ।
ଆଉ ଯେମିତି ଜାଣିବା, ମେସିନ୍ କୋଉ କମ୍ପାନୀରୁ କୋଉ ଜାଗାରୁ ଆଣିଥିଲେ ଯାଇକି?
ଆମର ଏଇଟା ଗଣପତି ଏଣ୍ଟରପ୍ରାଇଜେସରୁ ଆଣିଥିଲି, ବାଣୀ ବିହାର ମେଟ୍ରୋ ହାଉସ୍ ତାଙ୍କ ଅଫିସଟି।
ଆଚ୍ଛା, ସେଠି ଆଣିଥିଲେ।
ଆଜ୍ଞା।
ଗୋଟେ ଜାଣିବା, ପାଖାପାଖି ଗୋଟେ କେତେ ଟଙ୍କା ଖର୍ଚ୍ଚ କରିଦେଇଥିଲେ ଆପଣ ଏ କାମ କଲାବେଳେ?
ମୁଁ 90,000 ଇଏ ପଳେଇଲା, ମାଲ ମେଟାଲ 20-30 ହଜାର, ଆଉ ଏକ୍ସଟ୍ରା ଖର୍ଚ୍ଚ ଫର୍ଚ୍ଚ, ତାର ଫାର ଟିକେ ବୋର୍ଡ଼ ଫୋର୍ଡ଼।
20-30 ହଜାର?
ହଁ।
ଲକ୍ଷେ 20-30 ହଜାର ଖର୍ଚ୍ଚ ପଇସା ଉଠିଗଲାଣି?
ଖର୍ଚ୍ଚ କରିଛି। ହଁ, ପ୍ରାୟତଃ ଉଠିଗଲାଣି, ପ୍ରାୟ ଉଠିଗଲାଣି ଆଉ।
ଉଠିଗଲାଣି। ଆଉ ଯେମିତି ଜାଣିବା, ଗୋଟେ କଥା, ମହିଳା ଲୋକ ଆକୁ ଚଲେଇ ପାରିବେ?
ହଁ, ମହିଳା ଭଲ ଚଲେଇବେ, କିନ୍ତୁ ସେମାନେ ସମୟ ବାହାର କରି କରିବାର ଅଛି। ଏ ଘର କାମ ସାଙ୍ଗରେ ଆକୁ କରିବା ଦରକାର, କରୁଛନ୍ତି ମଧ୍ୟ।
ଆଚ୍ଛା, ଗୋଟେ କଥା ଜାଣିବା ଭାଇ, ଯେତେବେଳେ ଆପଣ ଚଲେଇବା ମେସିନ୍ ବିଷୟରେ ଜାଣିନଥିଲେ, ଆସିଥିଲେ କ'ଣ ଶିଖିବା ପାଇଁ?
ଆଜ୍ଞା, ଟ୍ରେନର ପଠେଇଥିଲେ କମ୍ପାନୀ ଟ୍ରେନର, ହଁ, କମ୍ପାନୀ।
ଶିଖେଇକି ଗଲେ?
ଶିଖେଇକି ଗୋଟା ଦିନରେ ମୁଁ ଶିଖି ଯାଇଥିଲି ଗୋଟା ଦିନରେ। ନହେଲେ ଯେତେ ଥର ବି ଫୋନ୍ କରୁ, ଯେତେ ଥର କହିଲେ ବି ସେ ଟ୍ରେନର ସାର୍ ଆସିବେ। ଖାଲି କମ୍ପାନୀ ସାଙ୍ଗରେ ଭଲ କଥାବାର୍ତ୍ତା କରିଦେଲେ ସେ ମନକୁ ପଠେଇଦେବେ।
ପଠେଇଦେବେ।
ଯେପର୍ଯ୍ୟନ୍ତ ନ ବୁଝିଛନ୍ତି ସେ ପଠଉଥିବେ।
ଆଚ୍ଛା, ଯେମିତି ଜାଣିବା, ଦର୍ଶକ ବନ୍ଧୁ ଦେଖିଲେ, ହରିହର ଭାଇ ଥିଲେ। ଘର ଠିକଣା ଟିକେ, ଆଡ୍ରେସ୍, ଆପଣ ଜାଗା ଟିକେ କୁହନ୍ତୁ।
ମୋ ନାଁ ହରିହର ସାହୁ। ଆମ ଘର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ଗଡ଼ୁଗାଁ ପଞ୍ଚାୟତରେ, ପଞ୍ଚାୟତର ହଳଦୀ ବସନ୍ତ ଆମ ଘର।
ହଳଦୀ ବସନ୍ତ ଆପଣଙ୍କ ଘର।
ହଁ।
ଯଦି ଜାଣିବା ଭାଇ, ଗୋଟେ କିଏ ଗୋଟେ ଶିଖିବା ପାଇଁ ଚାହିଁବେ ମେସିନ୍ ଚଲେଇବା, କିଏ ଗୋଟେ ଭିଡ଼ିଓ ମାଧ୍ୟମରେ ଆମକୁ କହିବେ, ଆପଣ ଆଡ୍ରେସ୍ ଆପଣ ତ କହିଲେ।
ଆଜ୍ଞା, ହଁ।
ଆସିବେ, ଦେଖିପାରିବେ?
ଆଜ୍ଞା ହଁ, ଯେତେବେଳେ ଯୋଉ ମୁହୂର୍ତ୍ତରେ, ଖାଲି ଟିକେ ମୁଁ କାମ ଫାମ ପଳେଇ ଥାଇପାରେ, ଖାଲି ଟିକେ ଫୋନ କରି ଆସିବେ।
ଟିକେ ଆଗୁଆ କଲ୍ କରି ଆସିଲେ?
ହଁ ଆଜ୍ଞା, ହଁ।
ସବୁ ଦେଖିଲେ, ହରିହର ଭାଇ ଥିଲେ, ବିଛଣାକାଣି ବଜାର, ହଳଦୀ ବସନ୍ତ ତାଙ୍କ ଘର। ଯଦି କେହି ଚାହୁଁଛନ୍ତି ଭାଇର ମେସିନ୍ ଚଲେଇବା ସମୟରେ ଦେଖିବା ପାଇଁ, ତାହେଲେ ଆସି ନିଶ୍ଚିତ ଭାବରେ ଦେଖିକି ଯାଇପାରିବେ। ଅଧିକ କଥା ବି ଜାଣିବା ପାଇଁ ଚାହିଁଲେ ଭାଇଙ୍କଠୁ ଜାଣିପାରିବେ, ଶିଖିପାରିବେ। ଯଦି ନିଜେ ଗୋଟେ ସଫଳ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି ବା ସଫଳ ବ୍ୟବସାୟ ହେବା ପାଇଁ ଚାହୁଁଛନ୍ତି, କମ୍ପାନୀ ମେସିନ୍ ଦେବ, ମାଲ ବି ଦେବ, ତା ସହିତ ବାଇବ୍ୟାକ୍ରେ ମାଲ ବି ଆପଣଙ୍କଠୁ ନେଇଯିବ। ବାଇବ୍ୟାକ୍ ଦେଲାବେଳେ ଯେଉଁ ବାଟ ଖର୍ଚ୍ଚ ରହିବ, ତାର ବି କମ୍ପାନୀ ଅଧା ଆପଣଙ୍କୁ ବହନ କରିବ। ସ୍କ୍ରିନ୍ ଉପରେ ନମ୍ବର ଦେଇଛୁ, ଆପଣମାନେ କଣ୍ଟାକ୍ଟ କରିକି ଅଧିକ ତଥ୍ୟ ନେଇପାରିବେ। ଲୋକେସନ୍ ଆଡ୍ରେସ୍ ଆମେ ଦେଇଦେଲୁ, ଭୁବନେଶ୍ୱର ବାଣୀବିହାର ମେଟ୍ରୋ ଫିଫ୍ଥ ଫ୍ଲୋରରେ ରହିଛି ଗଣପତି ଏଣ୍ଟରପ୍ରାଇଜ୍। ସୋନାଲି ମ୍ୟାଡ଼ାମ ସହିତ କଥା ହେଇକି ଅଧିକ ତଥ୍ୟ ନେଇକି ଆପଣ ଏଇ ଅଗରବତୀ ବ୍ୟବସାୟଟି ଆରମ୍ଭ କରିପାରିବେ। ଯେମିତି ହରିହର ଭାଇ 1.5 ବର୍ଷ ହେଲା ଆରମ୍ଭ କରିସାରିଲେଣି, ପ୍ରତି ମାସରେ ପାର୍ଟ ଟାଇମ୍ରେ କାମ କରିକି 3ରୁ 4 କୁଇଣ୍ଟାଲ ଯାଇକି ଦେଉଛନ୍ତି ଆଉ ନିଜେ ବି ସଫଳ ହେଇଛନ୍ତି। ରାଜମିସ୍ତ୍ରୀ କାମ କଲା ପରେ ଯେମିତି ଅଭାବ ରହୁଥିଲା, ସେ ଅଭାବଟା ତାଙ୍କର ଆଜି ପୂରଣ ହେଇପାରିଛି ଏଇ ମେସିନ୍ ଜରିଆରେ। ତ ଦର୍ଶକ ବନ୍ଧୁ, ଭାଇଙ୍କ ଭଳି ଯଦି ଚାହୁଁଛନ୍ତି ଆପଣ ସଫଳ ହେବା ପାଇଁ, ତାହେଲେ ଆରମ୍ଭ କରିପାରିବେ, ଯୋଗାଯୋଗ କରିପାରିବେ। ତାହେଲେ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ନୂଆ ଭିଡ଼ିଓରେ ଭଲ ଖବର ସହିତ। ଆପଣମାନେ ବି ସଫଳ ଉଦ୍ୟୋଗୀ ଥିବେ, ସଫଳ ବ୍ୟବସାୟୀ ଯିଏ ହେଇଥିବେ, ଆମେ ସାମ୍ନାକୁ ସଦାବେଳେ ନେଇକି ଆସିବୁ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।